ଦେଖିପାରୁଥିବେ, ମୁଁ ଏଠି ପରଟା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ, ଦେହ ପାଇଁ ବି ବହୁତ ଭଲ ତ ଭେଜିଟେବଲ୍ ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ମୁଁ ଏଠି କିଛି ବନ୍ଧାକୋବିକୁ ଏମିତି ଛୋଟ ଛୋଟ ପିସେସ୍ରେ କୁରିକି ନେଇଯାଇଛି। ତ ଆପଣ ଚାହିଁଲେ ଏମିତି କାଟିକି ବି ନେଇପାରିବେ ଛୋଟ ପିସ୍ରେ। ତ ତା ସହିତ କିଛି ଗାଜରକୁ କୁରିକି ନେଇଯାଇଛି, ଆଉ ତା ସହିତ କିଛି ବିନ୍ସକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ନେଇଯାଇଛି। ଆଉ ତା ସହିତ ଆମକୁ ଦରକାର ଏଠି ପିଆଜ। ପିଆଜକୁ ମୁଁ ଏଠି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ଆମେ ଭେଜିଟେବୁଲ୍ ପରଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆମେ ଗୋଟେ କଡ଼େଇ ନେଇଯିବା। ତ କଡ଼େଇକୁ ଏଠି ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବା। ତ ପ୍ରଥମେ ଆମେ ପରିବାକୁ ସବୁ ଭାଜି ନେବା ଭଲସେ। ତ କଡ଼େଇ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟା ଜିରାକୁ କିଛି ଦେଇଦେବା। ତା ସହିତ କାଟିକି ରଖିଥିବା ପିଆଜକୁ ଦେଇଦେବା। ସବୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ଆମର ପିଆଜ ଏଠି ଭାଜି ହେଇ ଆସିଲାଣି। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଅଦା ରସୁଣର ପେଷ୍ଟ। ଆପଣ ଇଚ୍ଛା ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ଏଠି ଅଦା ରସୁଣର ପେଷ୍ଟକୁ ନେଇଯାଇଛି। ଆକୁ ହାଲକା ଏବେ ଭାଜି ନେବା। ଏଠି ଆମର ଭଜା ଭାଜି ହେଇଯାଇଛି ଭଲସେ ଅଦା ରସୁଣ ପେଷ୍ଟ। ତ ଏଇଠି ଆମେ ସବୁ ପରିବାକୁ ଦେଇଦେବା। ଏଠି ଆମେ ସବୁ ପରିବାକୁ ଦେଇଦେଇଛେ। ତ ଏଇଠି ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ହଳଦୀ ଦେଇଦେବା। ତା ସହିତ କିଛି ଲଙ୍କା ଗୁଣ୍ଡ ବି ଦେଇଦେବା। ତ ସବୁକୁ ଭଲସେ ମିଶାଇ ନେବା। ତ ଏବେ ୟାକୁ ସବୁ ଭାଜି ହେବା ପାଇଁ ଛାଡ଼ିଦେବା। ଢଙ୍କଣ ଲଗେଇ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏଠି ପରିବା ଭାଜି ହେବା ଭିତରେ ଚାଲନ୍ତୁ ଅଟା ଦଳି। ଅଟା ନେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଭଲସେ ଗୋଳେଇ ନେବା। ତା ସହିତ ଏବେ ଆମେ ଅଳ୍ପ କିଛି ତେଲ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ଏବେ ଅଟାରେ ଆମେ ହାଫ୍ ଇଞ୍ଚ ହଳଦୀ ଦେଇଦେବା, ତ ପରଟାରେ ଭଲ କଲର୍ ଆସିବା ପାଇଁ। ଯଦି ଆପଣ ହଳଦୀ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ତାକୁ ଏବେ ସବୁ ଭଲସେ ଗୋଳେଇ ନେବା। ତ ଏଠି ମୁଁ ଅଟାକୁ ଭଲସେ ଚକଟି ନେଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିବା ଘୋଡ଼େଇକି। ଘୋଡ଼େଇକି ଏବେ ଆମେ ସାଇଡ଼୍ରେ। ଆମର ପରିବା ସବୁ ଭାଜି ହେଇ ଆସିଲାଣି ଭଲସେ। ତ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଳ୍ପ କିଛି ଜିରା ପାଉଡ଼ର ଦେଇଛି, ତା ସହିତ ଧନିଆ ପାଉଡ଼ର, ତା ସହିତ କିଛି ଗରମ ମସଲା। ଏବେ ସବୁକୁ ଭଲସେ ମିଶାଇ ନେବା। ଆଉ ତା ସହିତ କିଛି ମ୍ୟାଗି ମସଲା। ଏବେ ସବୁକୁ ଭଲସେ ମିଶାଇ ନେବା। ଏଠି ସିଝା ଆଳୁକୁ ଗୋଟେ ଦେଇଦେବା। ଏଠି ଆଗରୁ ସିଝେଇକି ରଖିଥିଲି। ସିଝା ଆଳୁ ଦେବା ଦ୍ୱାରା ପରିବା ସବୁ ଆମର ଭଲସେ ବାନ୍ଧିକି ରହିବ। ସିଝେଇକି ଏଠି ଚକଟିକି ରଖିଥିଲି। ଆଉ ଏବେ କାଟିକି ରଖିଥିବା ଅଳ୍ପ କିଛି ଧଣିଆ ପତ୍ରକୁ ଦେଇଦେବା। ଏବେ ସବୁକୁ ଭଲସେ ମିଶାଇ ନେବା ଆଳୁ ସହିତ। ତ ଆଳୁକୁ ଏଠି ମୁଁ ଭଲସେ ମିଶାଇ ନେଇଛି। ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ପ୍ଲେଟ୍ରେ ଖେଳେଇଦେଲେ ଅଟୋମେଟିକ୍ ଥଣ୍ଡା ହେଇଯିବ। ତ ମୁଁ ଏଠି ରୁଟିକୁ ଗୋଲ ଗୋଲ କରି ନେଇଛି। ତ ଚାଲନ୍ତୁ ଆ ପାଇଁ ଗୋଟେ ତାୱା ନେଇ।
ତ ମୁଁ ଏଠି ତାୱା ନେଇଯାଇଛି, ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆ ଭିତରେ ରୁଟି ବେଲି ନେବା। ତ ମୁଁ ଏଠି ରୁଟି ବେଲି ନେଇଛି। ଆ ଭିତରେ ଆମେ ଭାଜିକି ରଖିଥିବା ସବୁ ପରିବାର ପୁରକୁ ଦେଇଦେବା। ତ ପୁରକୁ ଏଠି ସବୁ ମୁଁ ଦେଇଦେଇଛି। ପୁରକୁ ମନେ ରଖିବେ, ସବୁବେଳେ ମଝିରେ ହିଁ ଦେବେ, ରୁଟି ମଝିରେ ହିଁ। ତାକୁ ଏମିତି ଚାପି ନେବା। ତ ଚାରିପଟରୁ ଏମିତି ଦେଇଦେବା। ତାପରେ ପାଣି ଟିକେ ଟିକେ ଲଗେଇକି ଦେଇଦେବା। ପାଣି ଲଗେଇକି ଦେବା ଦ୍ୱାରା ଖୋଲିବନି ଆମର ରୁଟି। ତ ଏପଟରେ ବି ସେମିତି ସେମ୍ ପ୍ରୋସେସ୍ରେ ହିଁ କରିବା। ତ ଏବେ ଆମର ପରଟା ରେଡ଼ି। ତ ଏବେ ଆମେ ଚାଲନ୍ତୁ ତାକୁ ତାୱାରେ ସେକି ନେବା। ତାୱା ବି ଏଠି ଆମର ପୁରା ଗରମ ହେଇକି ରହିଛି। ତ ଏବେ ଆମେ ଏଠି ପରଟାକୁ ଦେଇଦେବା। ତ ଏଠି ଆମେ ଆଉ ଗୋଟେ ପରଟା ବି ନେଇଯିବା। ତ ଭଲସେ ଆକୁ ସେକିବା ପାଇଁ ଛାଡ଼ିଦେବା। ଏ ପରଟାଟି ଆମର ଏଠି ହେଇ ଆସିଲାଣି, ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତ ଏଠି ଆମର ଦେଖିପାରୁଥିବେ ପରଟା ହେଇ ଆସିଲାଣି। ତ ଏବେ ଏଇଠି ଆମେ ତେଲକୁ ଦେଇଦେବା। ତ ଏଇଠି ଆମେ ତେଲକୁ ଦେଇଦେବା। ତେଲ ଜାଗାରେ ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଖୁସୁଣିରେ ଏମିତି ହାଲକା ହାଲକା ପ୍ରେସ୍ କରିଦେବା, ଯାହାଫଳରେ କି ଭିତରେ ବି କଞ୍ଚା ରହିବନି, ସାଇଡ଼୍ରେ ବି କିଛି କଞ୍ଚା ରହିବନି ରୁଟି ଆମର। ତ ଏଠି ଆମର ପରଟା ପୁରା ହେଇକି ରେଡ଼ି। ତ ଏବେ ଆମେ ଆକୁ ଗୋଟେ ଗରମା ଗରମ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ପରଟା ଆମେ ବନେଇ ନେବା। ତ ଏଠି ଆମର ସବୁ ପରଟା ରେଡ଼ି ହେଇଯାଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।